ଦଶମ ଜ୍ୟାମିତି ଅବଜେକ୍ଟିଭ ଟ୍ରିକ୍ ବୃତ୍ତ 2ର ପାର୍ଟ 2, ପାର୍ଟ 1 ନୃସିଂହ ମ୍ୟାଥ୍ କ୍ଲାସେସ୍ରେ କରିଦିଆଯାଇଛି। ଏବେ ଦେଖିବା ଅନୁଶୀଳନୀ 2ର ଏର କେତେକ ଟ୍ରିକ୍। ପିଲେ ମନେ ରଖ, ଜିଆ ପ୍ରତି କେନ୍ଦ୍ରବିନ୍ଦୁରୁ ଅଙ୍କିତ ଲମ୍ବ ଜିଆକୁ ସମଦ୍ୱିଖଣ୍ଡ କରେ। ଯଦି ଆମେ ଗୋଟିଏ ବୃତ୍ତର କେନ୍ଦ୍ରରୁ ତାର ଜିଆ ପ୍ରତି ଯଦି ଆମେ ଗୋଟେ ଲମ୍ବ ଅଙ୍କନ କରିବା, ଯେମିତି ଏଠାରେ OD perpendicular AB ଅଙ୍କନ କରାଯାଇଛି, ତେବେ ତାହା ଉକ୍ତ ଜିଆକୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ AD is equal to BD ହେବ ଏବଂ ତ୍ରିଭୁଜ BOD ଏକ ସମକୋଣୀ ତ୍ରିଭୁଜ ହେବ। ତେଣୁକରି ଏହି ସମକୋଣୀ ତ୍ରିଭୁଜର କର୍ଣ୍ଣ କିମ୍ବା ଭୂମି କିମ୍ବା ଉଚ୍ଚତା ଭିତରୁ କୌଣସି ଗୋଟିଏ ପଚାରି ଅନ୍ୟ ଦୁଇଟିକୁ ତୁମର ଦତ୍ତରେ ଦେଇଥିବ। ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ ସେଠାରେ କିଭଳି ଭାବରେ ଭାଷା ପ୍ରୟୋଗ କରାଯାଇଥିବ ମନେ ରଖ। କିଏ କ'ଣ ହେବ ଏହି ପ୍ରଶ୍ନ ପାଇଁ ମନେ ରଖ। ବ୍ୟାସାର୍ଦ୍ଧକୁ ସିଏ ଜିଆର ପ୍ରାନ୍ତ ବିନ୍ଦୁଠାରୁ କେନ୍ଦ୍ରର ଦୂରତା କହିଥିବ, ଯେଉଁଟାକି ତୁମର କର୍ଣ୍ଣ ହେଉଛି। କେନ୍ଦ୍ରଠାରୁ ଜିଆର ଦୂରତା ଅଛି, ତାହା ସମକୋଣୀ ତ୍ରିଭୁଜର ଉଚ୍ଚତା ଏବଂ ଜିଆର ଯେଉଁ ସମଦ୍ୱିଖଣ୍ଡକ ଅଛି, ଓଡିଟା AB ପ୍ରତି ଲମ୍ବ ହେଲେ ତାହା ABକୁ ସମଦ୍ୱିଖଣ୍ଡ କରେ। ଯେଉଁ BDଟା ରହିଛି ତାହା ହେବ ତୁମର ସମକୋଣୀ ତ୍ରିଭୁଜର ଭୂମି। ତେଣୁକରି ତୁମକୁ OB OD ଦେଇଥିଲେ BD ଆଣିପାରିବ, BD OD ଦେଇଥିଲେ ତୁମେ OB ଆଣିପାରିବ। ଏହିପରି ଭାବରେ ତୁମେ ସମକୋଣୀ ତ୍ରିଭୁଜର ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ଇକ୍ୱାଲ୍ ଟୁ ଏଚ୍ର ସ୍କୋୟାର, ଯେଉଁ ପିଥାଗୋରସଙ୍କ ଉପପାଦ୍ୟ ଅଛି ତାହାକୁ ବ୍ୟବହାର କରି ଏଠାରେ ତୁମେ ସମାଧାନ କରିପାରିବ। ସେହିପରି ମନେ ରଖ, ଜିଆର ମଧ୍ୟବିନ୍ଦୁ ଓ କେନ୍ଦ୍ରବିନ୍ଦୁକୁ ସଂଯୋଗ ରେଖା ମଧ୍ୟ ଜିଆ ପ୍ରତି ଲମ୍ବ ଅଟେ, ଅର୍ଥାତ୍ ଏ ଉଭୟ କ୍ଷେତ୍ରରେ ଆମର ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେବ। ଜିଆ ପ୍ରତି ଲମ୍ବ ହେଉ କିମ୍ବା ଜିଆର ମଧ୍ୟବିନ୍ଦୁକୁ କେନ୍ଦ୍ରକୁ ଯୋଗ କରିଦିଆଯାଇଥାଉ, ଉଭୟ କ୍ଷେତ୍ରରେ ଏଠାରେ 90 ଡିଗ୍ରୀ ଉତ୍ପନ୍ନ ହେବ, ଯାହାଦ୍ୱାରା ଗୋଟିଏ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେବ ଯଦି ତୁମେ ବ୍ୟାସାର୍ଦ୍ଧକୁ ସଂଯୋଗ କରିଦିଅ। ତା ଅନୁସାରେ ପିଲେ ମନେ ରଖ ଯେ ସମକୋଣୀ ତ୍ରିଭୁଜର ଭୂମି, ଉଚ୍ଚତା ଏବଂ କର୍ଣ୍ଣ, ଯେଉଁଟାକି ତୁମର ବୃତ୍ତର ବ୍ୟାସାର୍ଦ୍ଧ, ଜିଆର ଅଧା ଏବଂ କେନ୍ଦ୍ରଠାରୁ ଜିଆର ଦୂରତା, ସେ ଭିତରୁ କୌଣସି ଦୁଇଟା ଦେଇ ଗୋଟିଏ ପ୍ରଶ୍ନ ପଚାରିପାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବେ ମନେ ରଖ କିଭଳି ଭାବରେ ପ୍ରଶ୍ନ ଆସିବ। ଏବେ ଗୋଟିଏ ବୃତ୍ତ ଅଛି ଯେଉଁଠାରେ ବ୍ୟାସାର୍ଦ୍ଧ 5 ସେମି ଦେଇଛି, କେନ୍ଦ୍ରଠାରୁ ଜିଆର ଦୂରତା 3 ସେମି ଦେଇଛି ଏବଂ ଭୂମି BD ଜଣା ନାହିଁ କିମ୍ବା ଜିଆ AB ମଧ୍ୟ ଜଣା ନାହିଁ। ପ୍ରଥମେ ଆମେ BD ଆଣିପାରିବା। ODB ସମକୋଣୀ ତ୍ରିଭୁଜରେ BD ହେଉଛି ଭୂମି। ଭୂମିର ସୂତ୍ର ହେଉଛି କର୍ଣ୍ଣର ସ୍କୋୟାରରୁ ଉଚ୍ଚତାର ସ୍କୋୟାରକୁ ମାଇନସ୍ କଲେ ଆମର ଭୂମିର ଦୈର୍ଘ୍ୟ ମିଳିବ। ଆମେ ଜାଣୁ ଯେ ଲମ୍ବଟା ଜିଆକୁ ସମଦ୍ୱିଖଣ୍ଡ କରୁଛି, ତେଣୁକରି BD ଯଦି 4 ଆସିଲା, AB କହିଲେ ତୁମେ ପିଲାମାନେ 2 BD କରିଦେବ, ଯାହାଦ୍ୱାରା ତୁମର ଏଇଟା 8 ସେମି ପଳେଇ ଆସିବ। ସିଧା ଜିଆ ଆସିବନି, ଜିଆର ପ୍ରଥମେ ଅଧା ଆସିବ ସମକୋଣୀ ତ୍ରିଭୁଜରୁ ଯେଉଁ ଭୂମିଟା, ତାର 2 ଗୁଣ କଲେ ତୁମେ ଜିଆ AB ପାଇପାରିବ। ଏପରି ଭାବରେ ଜିଆ ଆଣିବାର ତୁମେ ସୂତ୍ରଟି ବା ପ୍ରଶ୍ନଟି ଜାଣିଲ। ସେହିପରି ବେଳେବେଳେ କ'ଣ କରିଥିବ, ତୁମର ବ୍ୟାସାର୍ଦ୍ଧ ଦେଇଦେଇଥିବ 10 ସେମି, କେନ୍ଦ୍ରଠାରୁ ପ୍ରାନ୍ତବିନ୍ଦୁର ଦୂରତା ଏଠାରେ ଦେଇଛି ଯେଉଁଟାକି ତୁମର ବ୍ୟାସାର୍ଦ୍ଧ। AB ଜିଆର ଦୈର୍ଘ୍ୟ ଦେଇଛି 16 ସେମି। 16 ସେମି ମାନେ ଏଇଠି ତୁମେ ଅଧା ଅଧା 8 8 ସେମି କରିଦିଅ। 10 8ର କମ୍ବିନେସନ୍ ହେଉଛି ତୁମର 6 ସେମି, ଅର୍ଥାତ୍ ODର ଦୈର୍ଘ୍ୟ ତୁମେ ପ୍ରଥମେ ପାଇଯିବ 6 ସେମି ପାଇଯିବ ODର ଦୈର୍ଘ୍ୟ। ତୁମକୁ ସିଏ ପଚାରିଥିବା ପ୍ରଶ୍ନ ଏଇ DP, ଅର୍ଥାତ୍ ଏଇ ଯେଉଁ ଦେଖାଯାଉଛି ନାଡ଼ ଭଳିଆ ଅଂଶଟା ଅଛି, ବ୍ୟାସାର୍ଦ୍ଧର ଗୋଟେ ଅଂଶଟା, ତୁମେ DP କିପରି ଆଣିବ? ବ୍ୟାସାର୍ଦ୍ଧରୁ ତୁମେ ଯେଉଁ ଉଚ୍ଚତା ଆଣିଛ ଏବେ OD, ତାକୁ ମାଇନସ୍ କରିଦେବ, ଅର୍ଥାତ୍ ବ୍ୟାସାର୍ଦ୍ଧ 10, OD ହେଉଛି 6, ଫେର ଦେଲେ ତୁମର ପଳେଇ ଆସିଲା 4 ସେମି। ଅର୍ଥାତ୍।
ଏଇ ଯେଉଁ ନାଡ଼ ଭଳିଆ ଅଂଶଟି ତୁମକୁ ପଚାରିଥିବ DP, ତାହାକୁ ଆଣିବାର ସୂତ୍ର ହେଉଛି ଆମେ ବ୍ୟାସାର୍ଦ୍ଧରୁ ଉଚ୍ଚତାଟାକୁ ମାଇନସ୍ କରିଦେବା। ମନେ ରଖ, ବ୍ୟାସାର୍ଦ୍ଧରୁ ଉଚ୍ଚତାକୁ ମାଇନସ୍ କରିଦେବା। ସେହିପରି ଗୋଟେ ପ୍ରଶ୍ନ ଆସିବ ତୁମର 10 ନମ୍ବର ପ୍ରଶ୍ନରେ ଦେଇଛି, ଦୁଇଟି ସମାନ୍ତର ଜିଆ ଏବଂ ସର୍ବସମ ଜିଆ ଦେଇଛି। AB parallel to CD, ସମାନ୍ତର ଜିଆ ଦେଇଛି ଏବଂ ଜିଆ ଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ଦେଇଛି 8 ସେମି। ଜିଆ 8 ସେମି ଦେଇଛି ମାନେ ତୁମେ ସାଙ୍ଗେ ସାଙ୍ଗେ ଏଠି 4 4 ପକାଇଦେବ ସମାଧାନ କରିବା ପାଇଁ। ବ୍ୟାସାର୍ଦ୍ଧ ଦେଇଛି 5 5, ଦୁଇଟା ବ୍ୟାସାର୍ଦ୍ଧ କାଟିଥିବ, ଚିତ୍ର ଦେଇନଥିବ ବିଲକୁଲ, କେବଳ ପ୍ରଶ୍ନ ଦେଇଥିବ, ପ୍ରଶ୍ନ ପଢ଼ି ତୁମେ ଚିତ୍ର କାଟିବ। ଦୁଇଟା ବ୍ୟାସାର୍ଦ୍ଧ 5 5, ଭୂମି 4 4। ଭୂମି କେମିତି ଆସିଲା ନା ତୁମେ ଜିଆକୁ ଅଧା କଲୁକୁ ତୁମର ଭୂମିର ଦୈର୍ଘ୍ୟ ଆସିଲା। ଜିଆ ଦେଇଛି 8 ସେମି, ତେଣୁକରି 4 ସେମି ପଳାଇ ଆସିଲା ତୁମର ଭୂମିର ଦୈର୍ଘ୍ୟ। 5 4 କମ୍ବିନେସନରେ 3 ଆସିବ, କାରଣ ପିଥାଗରସରେ କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ରୁଟ୍ କଲେ ଉଚ୍ଚତା ଆସିବ। ସେପରି ଏପଟେ ମଧ୍ୟ 5 4, ତେଣୁକରି ଉଚ୍ଚତା ତୁମର ଆସିବ 3। PQ କହିଲେ ତୁମର OP plus OQ ଯୋଗ କରିବ। OP ବି 3, OQ ବି 3, 3 3 ଯୋଗ କଲେ ତୁମର 6 ସେମି ପଳେଇ ଆସିବ। ବେଳେବେଳେ କ'ଣ କରିଥିବ, ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜିଆ ଦେଇଥିବ ABCD, ଏମାନଙ୍କ ଭିତରେ ଦୂରତା ପଚାରିଥିବ। ABର ଦୈର୍ଘ୍ୟ ଦେଇଦେଇଥିବ 16 ସେମି, CDର ଦୈର୍ଘ୍ୟ ଦେଇଦେଇଥିବ 12 ସେମି ଏବଂ ବ୍ୟାସାର୍ଦ୍ଧ ଦେଇଦେଇଥିବ 10 ସେମି। ତାହେଲେ ଜିଆ ଦ୍ୱୟ ମଧ୍ୟରେ ସେ ଦୂରତା ପଚାରିଥିବ। ଦୂରତା ମାନେ ସବୁବେଳେ ମନେ ରଖ ଲମ୍ବ ଦୂରତା। ଦୂରତା ସହିତ ଗୋଟେ ଉଭୟ ପଦ ଥାଉଛି, ସିଏ ହେଉଛି ଲମ୍ବ। ତା ମାନେ ଦୂରତା ମାନେ ଲମ୍ବ ଦୂରତା। ଯଦି ଜିଆ ଦୁଇଟା 16 ଏବଂ 12 ଦେଇଛି, ତୁମେ ଫଟାଫଟ 8 ଏବଂ 6 ପକାଇଦେବ ଅଧା ଅଧା। 10 8ର କମ୍ବିନେସନ୍ 6, 10 6ର କମ୍ବିନେସନ୍ 8। କମ୍ବିନେସନ୍ ମାନେ ତୁମର କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାରର ରୁଟ୍ କଲେ ତୁମର ଉଚ୍ଚତା ଆସୁଛି। ସମକୋଣୀ ତ୍ରିଭୁଜରେ 6 8 10ର ସମ୍ପର୍କ ରହିଛି। 6ର ସ୍କୋୟାର 8ର ସ୍କୋୟାର ମିଶାଇଲେ 10ର ସ୍କୋୟାର ହେଉଛି। ତେଣୁକରି କର୍ଣ୍ଣ 10 8 ଥିଲେ, କର୍ଣ୍ଣ 10 ଏବଂ ଭୂମି 8 ଥିଲେ ତୁମର ଉଚ୍ଚତା 6 ପଳେଇ ଆସିବ। ସେମିତି 10 8 ଥିଲେ ତୁମର 6 ପଳେଇ ଆସିବ। 10 6 ଥିଲେ ତୁମର 8 ପଳେଇ ଆସିବ। ଏଠାରେ 6 ଏବଂ 8 ଉଭୟକୁ ଯୋଗ କରିଦେଲେ ତୁମର ଦୂରତା PQର ଦୈର୍ଘ୍ୟ ତୁମର 14 ସେମି ପଳେଇ ଆସିବ। ସବୁବେଳେ ଜିଆ ଦୁଇଟାର ଦୈର୍ଘ୍ୟ ସମାନ ଦେଇଥିବ ବୋଲି କିଛି ବାଧ୍ୟ ନାହିଁ, ଜିଆ ଦୁଇଟା ଅଲଗା ଅଲଗା ମଧ୍ୟ ସଂଖ୍ୟା ଦେଇଥିବ, ମନେ ରଖ। ସେମିତି ଗୋଟିଏ ପ୍ରଶ୍ନ ଦେଖ, AB ଜିଆ CD ଜିଆ ଦେଇଛି, PQ ହେଉଛି ଜିଆ ଦ୍ୱୟ ମଧ୍ୟରେ ଦୂରତା। ତୁମକୁ ଏଠାରେ କ'ଣ କରିଛି ନା ଦୂରତା ଦେଇଦେଇଛି 10 ସେମି, ପି ଠାରୁ କ୍ୟୁର ଦୂରତା, ଓ ଠାରୁ AB ଜିଆର ଦୂରତା ଦେଇଛି 6 ସେମି। ମାନେ ଟୋଟାଲଟା ଯଦି 10, ତୁମର ଓ ପିଟା ଯଦି ତୁମର 6 ସେମି ହେଇଛି, ତାହେଲେ ଓ କ୍ୟୁର ଦୈର୍ଘ୍ୟ ତୁମର ଆସିଯିବ 4 ସେମି। ଓଡିର ଦୈର୍ଘ୍ୟ 10, ଓ କ୍ୟୁର ଦୈର୍ଘ୍ୟ 4। ଏଇ ଯେଉଁ ଭୂମି ଅଛି ଯେଉଁଟାକି ଜିଆର ଅଧା, ତୁମେ ଆଣିଦେବ QD। QD କହିଲେ ତୁମର ବ୍ୟାସାର୍ଦ୍ଧର ସ୍କୋୟାର ମାନେ 10ର ସ୍କୋୟାର, ଯେଉଁଟାକି କର୍ଣ୍ଣ ଭଳିଆ କାମ କରିବ। ଉଚ୍ଚତା ଯେଉଁଟାକି ତୁମର 4ର ସ୍କୋୟାର 16, ତାର ରୁଟ୍ ବାହାର କରିଦେବ, ତୁମର ରୁଟ୍ 84 ଆସିବ। ରୁଟ୍ 84 କହିଲେ ତୁମର ଆସିବ 2 ରୁଟ୍ 21 ସେମି। ଯେହେତୁ QDର 2 ଗୁଣ କଲେ CD ଆସିବ, 2 QD equal to CD, ତେଣୁକରି CDର ଦୈର୍ଘ୍ୟ ତୁମେ QDର 2 ଗୁଣ କରିଦେବ, ଅର୍ଥାତ୍ 2 ଇଣ୍ଟୁ ରୁଟ୍ 21 କହିଲେ 4 ରୁଟ୍ 21 ସେମି ତୁମର ଆନ୍ସର୍ ଆସିବ। ମନେ ରହିଲା? ଜିଆ ଦ୍ୱୟ ମଧ୍ୟରେ ଦୂରତାର ଦୈର୍ଘ୍ୟ ଦେଇଦେଇଥିବ, ଗୋଟିଏ ଜିଆର ଦୂରତାରୁ ଯଦି ମୋଟ ଦୂରତାରୁ ଗୋଟିଏ ଜିଆର ଦୂରତାକୁ ମାଇନସ୍ କଲେ ଅନ୍ୟ ଜିଆର ଦୂରତା ଆସିବ। ସେଇ ଦୂରତା ଏବଂ ବ୍ୟାସାର୍ଦ୍ଧକୁ ବ୍ୟବହାର କରି ତୁମେ ଭୂମି ଆଣିବ, ଯେଉଁଟାକି ଜିଆର ଅଧା, ତାକୁ 2 ଗୁଣ କଲେ ତୁମର କ'ଣ ହେବ ନା ଅନ୍ୟ ଏକ ଜିଆର ଦୈର୍ଘ୍ୟ ଆସିବ। ସେହିପରି ଗୋଟେ ପ୍ରଶ୍ନ ଦେଇଥିବ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ର ଗୋଟିଏ ରେଖାଖଣ୍ଡ ଦ୍ୱାରା ଦୁଇଟା ଜିଆ ଏ ବି ଏବଂ ସି ଡି ଉତ୍ପନ୍ନ ହେଉଛି। S1 ବୃତ୍ତ ପାଇଁ ଏ ବି ଜିଆ, S2 ବୃତ୍ତ ପାଇଁ ସି ଡି ଜିଆ ଧରି ନିଆଯାଉ। ଏ ବି ଜିଆର ଦୈର୍ଘ୍ୟ 16, ସି ଡି ଜିଆର ଦୈର୍ଘ୍ୟ 16 10 ସେମି ଦେଇଛି। ତୁମକୁ ଏ ସି ପଚାରିଥିବ କିମ୍ବା ତୁମକୁ ବି ସି ପଚାରିଥିବ। ଯଦି ଏ ସି ପଚାରେ, ମନେ ରଖ, ହାଫ୍ ବଡ଼ ଜିଆ ମାଇନସ୍ ହାଫ୍ ସାନ ଜିଆ, ହାଫ୍ ବଡ଼ ଜିଆ ମାଇନସ୍ ହାଫ୍ ସାନ ଜିଆ କରିଦେଲେ ତୁମର ଉତ୍ତର ପଳେଇ ଆସିବ। କାରଣ ଓରୁ ଯଦି ଆମେ ପି ଲମ୍ବ ଅଙ୍କନ କରିବା, ଓ ପିଟା ଏ ବିକୁ ସମଦ୍ୱିଖଣ୍ଡ କରିବ, ତେଣୁକରି ଏ ପି ଯେତେ ହେବ ବି ପି ସେତେ ହେବ। ସେହିପରି ସି ଡି ଓ ପି ଲମ୍ବ ଦ୍ୱାରା ସମାନ ଦ୍ୱିଖଣ୍ଡ ହେବ, ସି ପି ଯେତେ ହେବ ଡି ପି ମଧ୍ୟ ସେତେ ହେବ। ଯଦି ଆମେ ଏ ପିରୁ ଯଦି ଆମେ ସି ପିକୁ ମାଇନସ୍ କରିଦେବା, ତୁମେ ଏ ସି ପାଇଯିବ। ତେଣୁକରି ଏ ପି ହେଉଛି ବଡ଼ ଜିଆର ଅଧା, ସି ପି ହେଉଛି ସାନ ଜିଆର ଅଧା। ବଡ଼ ଜିଆର ଅଧା ମାଇନସ୍ ସାନ ଜିଆର ଅଧା କଲେ ତୁମେ ଏଇ ସାଇଡ଼ରେ ଯେଉଁ ଏସି ରହିଛି ତାହା ପାଇଯିବ। ଅର୍ଥାତ୍ ଏଠାରେ 16ର ଅଧା 8, 10ର ଅଧା 5, ମାଇନସ୍ କଲେ ଉତ୍ତର ହେଇଯିବ 3। ଯଦି ବି ସି ପଚାରେ, ଆର ଠିକ୍ ଓଲଟା, ଅର୍ଥାତ୍ ହାଫ୍ ବଡ଼ ଜିଆ ପ୍ଲସ୍ ହାଫ୍ ସାନ ଜିଆ। ହାଫ୍ ବଡ଼ ଜିଆ ପ୍ଲସ୍ ହାଫ୍ ସାନ ଜିଆ କଲେ ତୁମର ବି ସି। ବଡ଼ ବାହୁର ଦୈର୍ଘ୍ୟ ପଚାରେ, ଜିଆ ଦ୍ୱୟର ଅଧା ଅଧା କରି ମିଶାଇ ଦେବ। ସାନ ଖଣ୍ଡଟା ପଚାରେ, ତାହେଲେ ବଡ଼ ଜିଆର ଅଧାରୁ ସାନ ଜିଆର ଅଧା ମାଇନସ୍ କରିଦେବ। ଏଠି ଯଦି ଆମେ ପ୍ଲସ୍ କରିବା, 8 ପ୍ଲସ୍ 5, ବଡ଼ ଜିଆର ଅଧା 8, ସାନ ଜିଆର ଅଧା 5, ମିଶାଇ ଦେଲେ ପଳେଇ ଆସିଲା 13 ସେମି। ଏହିପରି ମନେ ରହିଲା, ଯଦି ଗୋଟିଏ ବୃତ୍ତରେ ସମକୋଣୀ ତ୍ରିଭୁଜ ଏପରି ଭାବରେ ଉତ୍ପନ୍ନ ହୁଏ, ଜିଆ ପ୍ରତି ଲମ୍ବ ହେଉ କିମ୍ବା ଜିଆର ମଧ୍ୟବିନ୍ଦୁକୁ ସଂଯୋଗ କରିଦିଆଯାଉ, ତାହେଲେ 90 ଡିଗ୍ରୀ ଉତ୍ପନ୍ନ ହେଲେ ଗୋଟେ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେବ। ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଲେ ଏଭଳି ଭାବରେ ପି ବି ଏଚ୍ର ଖେଳ ଦ୍ୱାରା ଆମେ ଯେକୌଣସି ଏକ ବାହୁର ଦୈର୍ଘ୍ୟ ଆଣିପାରିବା ଏବଂ କାହାକୁ କ'ଣ କୁହାଯାଏ ସେଇଟା ତୁମେ ଭଲ ଭାବେ ମନେ ରଖିବ।